ତେବେ ଗଜପତି ଭଳି ଗଞ୍ଜାମ ଜିଲ୍ଲାରେ ବି ବ୍ୟାପକ କ୍ଷୟକ୍ଷତି ଘଟାଇଛି ତିତଲି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗୋପାଳପୁର। ପ୍ରବଳ ବର୍ଷା ସାଙ୍ଗକୁ 125 କିଲୋମିଟର ବେଗରେ ପବନ ବୋହିବାରୁ ଏଠି ଉପୁଡ଼ି ପଡ଼ିଛି ଅନେକ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ଅଶାନ୍ତ ରହିଛି ସମୁଦ୍ର। ବେଳାଭୂମି ନିକଟରେ ଥିବା ନୋଳିଆ ବସ୍ତି ଖାଲି କରାଯାଇ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆସ୍କା ଅଞ୍ଚଳରେ ମଧ୍ୟ ପବନ ଏବଂ ବର୍ଷା ଲାଗି ରହିଛି। ତେବେ ତିତଲି ପ୍ରଭାବରେ ପୁରୀରେ ବର୍ଷା ହୋଇଥିଲା ବେଳେ ସମୁଦ୍ରରେ ସାମାନ୍ୟ ଉଚ୍ଚ ଜୁଆର ଆସିଥିଲା। ଯଦି ଦେଖିବା ତାହେଲେ ପାଣିପାଗ ବିଭାଗର ସୂଚନା ଠାରୁ ଢେର କମ୍ ରହିଥିଲା ମଧ୍ୟ ପବନର ଗତି ପ୍ରଖର ରହିଥିଲା। ସମୁଦ୍ର ଅଶାନ୍ତ ଯୋଗୁଁ ସକାଳୁ ସକାଳୁ ପର୍ଯ୍ୟଟକଙ୍କ ଭିଡ଼ କମ୍ ରହିଥିଲା। ତେବେ ପରେ ପରେ ପବନ ଏବଂ ବର୍ଷା କମିବା ପରେ ସମୁଦ୍ରରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ସମୁଦ୍ରରେ ପର୍ଯ୍ୟଟକ ଗାଧୋଇବା ଉପରେ ବାରଣ କରାଯାଇଛି। ସେହିପରି ସମୁଦ୍ର ମଧ୍ୟରେ ମତ୍ସ୍ୟଜୀବୀ ଡଙ୍ଗା ନେଇ ଯିବା ଉପରେ ମଧ୍ୟ ରୋକ ଲଗାଯାଇଛି। ପୁରୀରେ ବିପଦ ଟଳିଯାଇଛି, କୌଣସି ପ୍ରକାର ଅଘଟଣ ଘଟିନାହିଁ। ରାଜ୍ୟ ସରକାର ନୋ କାଜୁଆଲିଟି ଘୋଷଣା କରିଥିବାରୁ ଏହାକୁ ବଳବତ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। 11ଟି ବ୍ଲକରୁ ଅସ୍ତରଙ୍ଗ, କାକଟପୁର, କୋଣାର୍କ, ପୁରୀ ସଦର, କୃଷ୍ଣପ୍ରସାଦ, ଚିଲିକା ଅଞ୍ଚଳ ସହିତ ବ୍ରହ୍ମଗିରି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ସମସ୍ତ ଅଧିକାରୀ ପ୍ରାଥମିକ ରିପୋର୍ଟ ପ୍ରଦାନ କରାଯାଇଛି। ସେଥିରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ, କିନ୍ତୁ ଏହା ଫାଇନାଲ ହୋଇନଥିବାରୁ ପୁନଃ ଏହାକୁ ଯାଞ୍ଚ କରାଯିବ। ଯଦି କୌଣସି ସ୍ଥାନରେ କ୍ଷୟକ୍ଷତିର ସୂଚନା ଆସିବ, ସେମାନଙ୍କୁ ରିଲିଫ କୋଡ୍ ଅନୁସାରେ ରିଲିଫ ଯୋଗାଇ ଦିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ମତ୍ସ୍ୟଜୀବୀ ସଂଘ ପକ୍ଷରୁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି।